Welcome to my Jar Kitchen. ଆଜି ଆମେ ବନାଇବା ବହୁତ ହି ଟେଷ୍ଟି ହେଲ୍ଦି ଖାଣ୍ଡବି। ଏଥିପୂର୍ବରୁ କାଇଣ୍ଡଲି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ବନାଇବା ଖାଣ୍ଡବି। ଏଥିପାଇଁ ମୁଁ ଗୋଟେ ପାତ୍ରରେ ବେସନ ନେଇଛି, ସେହି ପାତ୍ରରେ ଦହି ମଧ୍ୟ ନେଉଛି, ଗୋଟେ ଦହି, ଆଉ ଗୋଟେ ସେହି ପାତ୍ରରେ ଥରେ ପାଣି ନେଉଛି। ଏବେ ସବୁକୁ ଏଥିରେ ଟିକେ ଅଦା ରସୁଣ ଛେଚା ପକାଇବେ, ଚାହିଁଲେ ଲୁଣ ଟିକେ ପକାଇବେ, ଚାହିଁଲେ ଚିନି ଆପଣ ଆଡ଼୍ କରିପାରିବେ। ଯଦି ସାଦା ପସନ୍ଦ ସାଦା କରିବେ, ନହେଲେ ଚିନି ଟିକେ ଆଡ଼୍ କରିବେ। ୟାକୁ ଭଲସେ ଗୋଳାଇ ଦେଲା ପରେ ଏବେ ଏକ କଡ଼େଇ ବସାଇବା। ଏଇ କଡ଼େଇରେ ଏବେ ୟାକୁ ଢାଳିଦେବା ଏବଂ କଣ୍ଟିନ୍ୟୁ ଚଲେଇବା, ଯେମିତି ସେ ତା ଭିତରେ କିଛି ବିଣ୍ଡା ନ ରହିବ, ଲାଗି ନଯିବ। କଲର୍ ପାଇଁ ଟିକେ ହଳଦୀ ପକାଉଛି। ଏବେ ୟାକୁ ଭଲସେ ଆମେ ଆରାମସେ ଗୋଳେଇବା। ବେଶୀ ଫ୍ଲେମ୍ ହାଇ କରିବେନି, ଲୋ ଫ୍ଲେମ୍ ଅର୍ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏବେ ତାକୁ ଗୋଳେଇବା। ଇଏ ହେବା ପର୍ଯ୍ୟନ୍ତ ଏଠି ମୁଁ ଗୋଟେ ଷ୍ଟିଲ୍ର ଥାଳି ନେଇଛି, ଏବେ ପ୍ଲେନ୍ ଷ୍ଟିଲ୍ ଥାଳି ନେଇଛି। ଆ ପଛରେ ଏବେ ଟିକେ ତେଲ ଲଗେଇକି ଭଲସେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା, ଲଗେଇଦେବା। ଆମର ଏବେ ଥାଳି ରେଡ଼ି। ଚାଲନ୍ତୁ ମଝିରେ ମଝିରେ ତାକୁ ବେସନକୁ ବି ଗୋଳଉଥିବେ, ନହେଲେ ବେସନ ଲାଗିଯିବ। ବେସନ ଆମର ଦେଖନ୍ତୁ ଅଲମୋଷ୍ଟ ଆସି ହେଲାଣି, ଆଉ ଟିକେ ଥିକ୍ ଦରକାର, ଆଉ ଟିକେ ମୋଟା ହେଇ ଆସିଲେ ଆମେ ଏବେ କାଢ଼ିବା। ଯଦି ଦହିଟା କାଠୁଆ ଅଛି ତାହେଲେ ଗୋଟେ କପ୍ ଦହି ନେବେ, 2 କପ୍ ପାଣି ନେବେ, ଗୋଟେ କପ୍ ବେସନ ନେବେ। ଯେହେତୁ ଦହି ପାଣିଆ ଥିଲା, ମୁଁ ଗୋଟେ କପ୍ ଦହି ଗୋଟେ କପ୍ ପାଣି ନେଇଛି। ଏବେ ଏଇ ମିଶ୍ରଣକୁ ଏ ଥାଳି ଉପରେ ଢାଳିଦେବା। ଏବେ ଏ ମିଶ୍ରଣକୁ ଆପଣ ଭଲସେ ଥାଳିରେ ସ୍ପ୍ରେଡ଼୍ କରିଦେବେ। ବହୁତ ହି ଗରମ ଅଛି, ଠିକ୍ ଅଛି। ଆପଣ କିଛି ବଡ଼ ପାତ କିମ୍ବା ସ୍ପୁନରେ ଭଲସେ ସାଇଜ୍ କରି ଚାରିକର ଲଗେଇଦେବେ। ଚାରିକର ଲଗେଇଦେଲା ପରେ ୟାକୁ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। 5ରୁ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଉପରେ ଯେତେ ସାଇଜ୍ କରିପାରିବେ ସେତେ ଭଲ। ମୋର ଟିକେ ଖଦଡ଼ା ରହିଯାଇଛି, ତ ଭଲସେ ସାଇଜ୍ କରିଦେବେ। ଆ ଉପରେ କୋଟିଂ କ'ଣ ଦେବା, ଚାଲନ୍ତୁ ଏବେ ପ୍ୟାନ୍ରେ ଟିକେ ତେଲ ନେବା। ତେଲ ଗରମ ହେଇଗଲେ ସେଥିରେ ସୋରିଷ ପକାଇବା, ଟିକେ ଅଧିକ ସୋରିଷ ପକାଇବା। ସୋରିଷ ଫୁଟିଲେ ଚାରିଆଡ଼କୁ ଡେଇଁ ପଡ଼ିବ, ତେଣୁ ତାକୁ ମୁଁ ଟିକେ ଘୋଡ଼େଇ ଦେଉଛି, ଢାଙ୍କୁଣୀ ଦେଇ ଦେଉଛି। ଏବେ ଏଥିରେ ଭୃସଙ୍ଗ ପତ୍ର ପକାଇବା, କଟା ଲଙ୍କା ପକାଇବା। ଲଙ୍କା ପରେ ଧନିଆ ପତ୍ର ପକାଉଛି, ଅଳ୍ପ ଧନିଆ ପତ୍ର ପକାଇବା। ଲଙ୍କା ଟିକେ ହେଇଗଲେ ସେଥିରେ ନଡ଼ିଆ କୋରା ପକାଇବା। ଯେ ଶୁଖିଲା ନଡ଼ିଆ ନେବେ ବହୁତ ଭଲ। ଏଠାରେ ମୁଁ ଅଧାଳିଆ ନଡ଼ିଆ ନେଇଛି, ସେଥିପାଇଁ ଟିକେ ସରୁ ସରୁ ହୋଇନି, ଟିକେ ବିଣ୍ଡା ଅଛି। ଯଦି ଶୁଖିଲା ନଡ଼ିଆ ନେବେ ସେ ବହୁତ ଭଲସେ କରିହେବ। ଏବେ ଆକୁ ବେଶୀ ଭାଜିବାନି, ଏବେ ଆକୁ ଆ ଉପରେ ପକାଇଦେବା। ଚାହିଁଲେ ଏଥିରେ ବାଦାମର ଖଣ୍ଡ, ଆଲମଣ୍ଡ, ଠିକ୍ ଅଛି, ଛୋଟ ଛୋଟ ଟୁକୁଡ଼ା କରିକି ବି ପକାଇ ପାରିବେ। ଭଲସେ କଲା ପରେ ଆକୁ ଯଦି ପୁରା ସମ୍ପୂର୍ଣ୍ଣ ଥଣ୍ଡା ହେଇଯାଇଥିବ, ସମ୍ପୂର୍ଣ୍ଣ ଥଣ୍ଡା ହେଇଯାଇଥିଲେ ଆମେ ଏବେ ୟାକୁ କାଟିବା।
ସାଇଜ୍ କରି ମଝିରୁ କାଟିବା। ଦେଖନ୍ତୁ, ମୁଁ ଏବେ ଟ୍ରାଏ କଲି, ଛାଡ଼ିଗଲାଣି, ତେଣୁ ଏହାକୁ ସାଇଜ୍ କରି କାଟିବା। ସାଇଜ୍ କରି ଭଲସେ କାଟିଲା ପରେ ଏବେ ୟାକୁ ଧୀରେ ଧୀରେ ଦେଖନ୍ତୁ ରୋଲ୍ କରିବା। ଦେଖନ୍ତୁ, ଛୁରୀରେ ଟେକୁଛି, ଉଠି ଯାଉଛି। ତେଣୁ ଏହାକୁ ହାତରେ ଧୀରେ ଧୀରେ ଆରାମସେ ବହୁତ ଧୀରେ ଧୀରେ ରାଉଣ୍ଡ ରାଉଣ୍ଡ କରି ଗୋଲ କରିବା। କେମିତି ଦେଖାଯାଉଛି? ଏବେ ଅଲଗା ଷ୍ଟ୍ରିପ୍ ଗୁଡ଼ିକ ବି ଏମିତି ରାଉଣ୍ଡ ରାଉଣ୍ଡ କରିକି ଆମେ ଗୋଲ କରି ଉଠେଇବା। ଆକୁ ଏବେ ପ୍ଲେଟ୍ରେ ସଜାଡ଼ି ଦେବା। କିନ୍ତୁ ଫାଷ୍ଟ ପତଲା ଅଛି, ଟିକେ ଛାଡ଼ି ଯାଇପାରେ, ଫିର୍ ବି ବହୁତ ଧୀରେ ଧୀରେ ଉଠେଇବେ। ତେଲ ଲାଗିଛି, ଏହା ଛାଡ଼ିଯିବ, କିନ୍ତୁ ଉଠେଇଲା ବେଳେ ଟିକେ ସ୍ଲାଇଟଲି ଧୀରେ ଧୀରେ ଉଠେଇଲେ ସେ ରୋଲ୍ ହେଇଯିବ। ଏବେ ସବୁକୁ ଆମେ ଧୀରେ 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 ରୋଲ୍ କରିଦେବା। ଉଠେଇବା ପୂର୍ବରୁ ଟିକେ ଛୁରୀରେ କାଟିଦେବେ, ଯେମିତି ଭଲସେ ଉଠିଯିବ। ଏ ସମୟକୁ ଏବେ ମୁଁ ଏମିତି ରୋଲ୍ କରିକି ଉଠେଇଦେବି। ଚାଲନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଖାଣ୍ଡବି। ଏବେ ବଞ୍ଚିଥିବା ନଡ଼ିଆ କୋରାକୁ ଆ ଉପରେ ସ୍ପ୍ରେଡ଼୍ କରିଦେବା। ଖାଇବେ, ଭଲ ଲାଗିଲେ କାଇଣ୍ଡଲି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।